ହରେ କୃଷ୍ଣ।
ହରେ କୃଷ୍ଣ।
ଅବିନାଶ, ତମେ ଏବେ କେଉଁ କ୍ଲାସ୍ରେ ପଢ଼ୁଛ?
ଏବେ ମୋର +2 ସେକେଣ୍ଡ ଇୟର୍ ହେଲା।
ସେକେଣ୍ଡ ଇୟର୍ ହେଲା। ଆଚ୍ଛା, ମୋତେ ଗୋଟେ ପ୍ରଶ୍ନ କୁହ ଯେ ଆମେ ବର୍ତ୍ତମାନ ତୁଳସୀ କଣ୍ଠି ଧାରଣ କରିଛନ୍ତି ଏବଂ ତିଲକ ଲଗେଇଛନ୍ତି। ଆମେ ଲଗାଉଛନ୍ତି, ଅନ୍ୟ ଛାତ୍ରମାନେ କିମ୍ବା ଅନ୍ୟ ମନୁଷ୍ୟମାନେ ଲଗାଉନାହାନ୍ତି। ଏଇ ଲଗେଇବାର ମହତ୍ତ୍ୱଟା କ'ଣ?
ଆମେ ଏବେ ଲଗାଉଛନ୍ତି କାରଣ ଆମେ ହେଉଛି କିଛି ଲୋକମାନଙ୍କ ଠାରୁ ଆମେ ଶିକ୍ଷା, ପ୍ରଥମେ ଆମେ ଲଗାଉନଥିଲୁ, କିନ୍ତୁ ଲୋକମାନଙ୍କ ଠାରୁ ଆଉ ମୋର ସାରଙ୍କ ଠାରୁ ଶିକ୍ଷା ପାଇଲି କି ଏଇ ଭକ୍ତି ଲାଇନକୁ ଆସିବା ଦ୍ୱାରା ବହୁତ ବହୁତ ମାତ୍ରାରେ ସୁଫଳ ମିଳୁଛି, ଯେମିତିକି ଡିଷ୍ଟ୍ରାକ୍ସନ୍ କମିବା, ପାଠପଢ଼ା ପ୍ରତି ଆଗ୍ରହ ହେବା, ଆଉ ଖରାପ ଚିନ୍ତାଧାରା, ନକାରାତ୍ମକ ବୁଦ୍ଧି ଗୁଡ଼ାକ ମନକୁ ଆସୁନାହିଁ। ସେଥିପାଇଁ ଏଗୁଡ଼ିକ ହେଉଛି ଯେମିତିକି ଭଲ ଚିନ୍ତାଧାରା ଏଗୁଡ଼ିକ, ସେଥିପାଇଁ ମୁଁ ଏଇ ଲାଇନକୁ ଆସିବା ପାଇଁ ଚିନ୍ତା କଲି।
ଆଚ୍ଛା, ତାପରେ ମୋର ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆମେ ଯେଉଁ ଆଧ୍ୟାତ୍ମିକ ଲାଇନକୁ ଆସିଲେ, ତୁମେ ବି ଆଧ୍ୟାତ୍ମିକ ଲାଇନକୁ ଆସିଲ, ତ ଆଧ୍ୟାତ୍ମିକ ଲାଇନକୁ ଆସିବା ପରେ କ'ଣ ତୁମ ଜୀବନରେ ପରିବର୍ତ୍ତନ ଲକ୍ଷ୍ୟ କଲ? ଯେ ଆମେ ଯେତେବେଳେ ପ୍ରଥମେ ଆମେ ବି ଆମିଷ ଭକ୍ଷଣ କରୁଥିଲେ, ଆମେ ବି ମନରେ ଦୁଶ୍ଚିନ୍ତା, ଖରାପ ଚିନ୍ତା ସବୁ ଆସୁଥିଲା। ଧୀରେ ଧୀରେ ଆମେ ଯେତେବେଳେ ନିଜକୁ ଭଗବାନଙ୍କ ଚରଣରେ ସମର୍ପଣ କଲେ, ଆମ ଜୀବନରେ କ'ଣ ପରିବର୍ତ୍ତନ ହେଲା ବା ତୁମ ଜୀବନରେ ତୁମେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରିଛ? ତୁମେ ମିନିମମ୍ ବର୍ଷେ ଦେଢ଼ ବର୍ଷ ହେଲାଣି ଆମର ଇସ୍କନର ନିୟମ ସବୁ ପାଳନ କରୁଛ, କଣ୍ଠି ଧାରଣ କରୁଛ। ତୁମ ଜୀବନରେ ତୁମେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କଲ, ସଂକ୍ଷେପରେ କହିବ ଯେ ଅନ୍ୟମାନେ ତୁମ ଜୀବନରୁ ପ୍ରେରଣା ନେଇକି ସେମାନେ ମଧ୍ୟ ଆଧ୍ୟାତ୍ମିକ ଲାଇନକୁ ଆସିପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ। ଆପଣ ଯେମିତି କହିଲେ କି ହେଉଛି ମୋର ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ଏଇ ଲାଇନକୁ ଆସିବାର। ପ୍ରଥମେ ମୁଁ ହେଉଛି ଇସ୍କନର ଏଇ ପାଖରେ ଯେଉଁ ସେଣ୍ଟର ଅଛି ସେଟାକୁ ଯାଉଥିଲି, ବିଭିନ୍ନ କ୍ଲାସ୍ ବି କରୁଥିଲି। ସେଥିରୁ କ୍ଲାସ୍ରୁ ବହୁତ ଭଲ ଭଲ ଶିକ୍ଷା ଗୁଡ଼ାକ ମିଳୁଥିଲା, ଯେମିତିକି ତିଲକ ଲଗାଇବା, କଣ୍ଠି ପିନ୍ଧିବା, ସେ ନିୟମ କିଛି ପାଳନ କରିବା, ଆମିଷ ଭକ୍ଷଣ କରିବା ନାହିଁ, କିଛି ହେଉଛି ଯେମିତିକି ଆଲକୋହଲ ବ୍ୟବହାର କରିବା ନାହିଁ, ଏଭଳି କିଛି ଶିକ୍ଷା ଗୁଡ଼ା ବହୁତ ଭଲ ଭଲ ଶିକ୍ଷା ଦେଉଥିଲେ, ଯାହାଫଳରେ କି ମୁଁ ଏଗୁଡ଼ିକ ମୋତେ ଭଲ ଲାଗିଲା। ସେଥିପାଇଁ ମୁଁ ଏଇ ଲାଇନକୁ ଆସିଲି। ଏବଂ ଏଇ ତିଲକ ଆଉ କଣ୍ଠି ଧାରଣ କରିବା ପରେ ବହୁତ ଲୋକ ମଧ୍ୟ ମୋତେ ପଚାରିଥିଲେ, ଏଗୁଡ଼ାକ କାହିଁକି ଧାରଣ କରୁଛ? ମୁଁ ବି ସେମିତି ସେମାନଙ୍କୁ ବୁଝେଇଥିଲି ଏବଂ କିଛି ଲୋକମାନେ ଏଇ କଥା ଗୁଡ଼ାକ ଶୁଣି ପରିବର୍ତ୍ତନ ହେଇଛନ୍ତି ଏବଂ ଭଲ ଲାଗିଛି ବୋଲି କହିଛନ୍ତି। ଆଉ ବି କୁହନ୍ତି, ଏତେ ଛୋଟବେଳୁ ଏଗୁଡ଼ାକ କରିବା ଭଲ ନୁହେଁ। ଆଉ ମୁଁ ବି କୁହେ କି ଛୋଟବେଳଠୁ ହିଁ ଏଇ କାର୍ଯ୍ୟ ଗୁଡ଼ିକ ଷ୍ଟାର୍ଟ କରିବା ଦରକାର ନ ହେଉଛି, ଆଉ ବୁଢ଼ା ବେଳେ ଏଇ କାର୍ଯ୍ୟ ଗୁଡ଼ିକ କଲେ କ'ଣ ସୁଫଳ ମିଳିବ?
ନିଶ୍ଚୟ ନିଶ୍ଚୟ। ସେଥିପାଇଁ ଓଡ଼ିଆରେ ଆମର ଏକ ଲୋକବାଣୀ ଅଛି ଯେ କି ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ତେଣୁକରି ବାଲ୍ୟକାଳରୁ ଆମେ ସବୁ ଜିନିଷ ଷ୍ଟାର୍ଟ କରିବା ଦରକାର, କାହିଁକିନା ବୃଦ୍ଧ କାଳରେ ଏଇ ଜିନିଷ ପାଟିରେ ତ ହରିନାମ ପଶିବନି ପାଟିରେ, ସେତେବେଳେ ସମସ୍ତ ପ୍ରକାର ମାୟା ଜଞ୍ଜାଳରେ ଆମେ ବାନ୍ଧି ହୋଇଯାଇଥିବା ବୃଦ୍ଧ କାଳରେ। ସେଥିପାଇଁ ବାଲ୍ୟ ଆଉ ବୃଦ୍ଧ ଦୁଇ ଜଣ ସମାନ। ସେତେବେଳେ ତ ଆମେ ଜାଣିପାରିବାନି, ନିଜର ହିତାହିତ ଜ୍ଞାନ ନଥିବ। ଆଉ ଦ୍ୱିତୀୟ କଥା ହେଲା, ଆମେ ଜାଣିଛନ୍ତି କି ଆମେ ବର୍ତ୍ତମାନ ଯୁବକ ଅଛନ୍ତି ବା ଶିଶୁ ଅଛନ୍ତି ବା ଏକ ପ୍ରୌଢ଼ ଅବସ୍ଥାରେ ପହଞ୍ଚିଛନ୍ତି, କିନ୍ତୁ ଆମେ ବୃଦ୍ଧ ଅବସ୍ଥାରେ ପହଞ୍ଚିବା କି ନାହିଁ ତାହା କ'ଣ ଆମର ଗ୍ୟାରେଣ୍ଟି ଅଛି କି ନାହିଁ? ଆଜି ଆମେ ରାସ୍ତାରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ଜୀବନ ଚାଲିଯିବ। ତେଣୁକରି ବୃଦ୍ଧା ଅବସ୍ଥା ଦେଖିଛି କିଏ? ଗୋଟେ ମିନିଟ୍ ପରେ କ'ଣ ହେବ ଆମେ ତାହା ମଧ୍ୟ ଜାଣିନାହାନ୍ତି। ତେଣୁକରି ସଦାସର୍ବଦା ମନରେ ଆମେ ହରିଚିନ୍ତନ କରିବା, ହରିସ୍ମରଣ କରିବା, ହରି କଥା ଶ୍ରବଣ କରିବା, ଯାହାଦ୍ୱାରା କି ଆମେ ଇଏ ମାୟାବନ୍ଧନରୁ ମୁକ୍ତ ହୋଇପାରିବା। ହରେ କୃଷ୍ଣ।